ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ବିସ୍ତୃତ ବର୍ଷା ସମ୍ଭାବନା। ଏପଟେ ଆଜି 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର ଓ ଢେଙ୍କାନାଳ, ଅନୁଗୁଳ ଓ ଦେବଗଡ଼। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଭୁବନେଶ୍ୱର ଆମ ପ୍ରତିନିଧି ଲାଇଭ୍ ଆମ ସହ ରହୁଛନ୍ତି। ଅର୍ଚ୍ଚନା, ଆଜି ପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବର୍ତ୍ତମାନ ବର୍ଷା କେଉଁ କେଉଁ ସ୍ଥାନରେ ହେଉଛି ସେ ବାବଦରେ ପାଣିପାଗ ବିଭାଗ କିଛି ଅପଡେଟ୍ ଦେଉଛି କି?
ଦେଖନ୍ତୁ ସୁପ୍ରିୟା, ଏକ ଲୋ ପ୍ରେସର ରହିଛି ଏବଂ ଯୋଉ ଲୋ ପ୍ରେସରଟି ରହିଛି ତାହା ନର୍ଥ ଓଡ଼ିଶା ଏବଂ ତା ଆଖପାଖ ଅଞ୍ଚଳରେ ରହିଛି ଏବଂ ତାରି ପ୍ରଭାବରେ ହିଁ ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ପାଣିପାଗ ବିଭାଗ ତରଫରୁ ଆଲର୍ଟ କରାଯାଇଛି। ବିଶେଷ କରି ଯଦି ଆଜି, ଆସନ୍ତାକାଲି, ଅର୍ଥାତ୍ ଆପଣଙ୍କୁ କହିପାରିବି ଆଜିଠାରୁ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଜିଲ୍ଲାଗୁଡ଼ିକ ବିଷୟରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ଜିଲ୍ଲାଗୁଡ଼ିକ ହେଉଛି heavy to very heavy rainfall, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରକୁ ୱାର୍ଣ୍ଣିଂ ଦିଆଯାଇଛି। ଠିକ୍ ସେହିପରି ୟେଲୋ ମେସେଜ ମଧ୍ୟ ଜାରି କରାଯାଇଛି, ଯାହାକି ରାଜ୍ୟର 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ରହିଛି। ସେ ଜିଲ୍ଲାଗୁଡ଼ିକ କଥା ଯଦି ଆପଣଙ୍କୁ କହୁଛି, ତେବେ ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଏବଂ ନବରଙ୍ଗପୁର। ଅର୍ଥାତ୍ ଆପଣଙ୍କୁ କହିପାରିବି ପାଖାପାଖି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ରହିଛି, ଯେଉଁ ଜିଲ୍ଲାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ବିଭାଗ ତରଫରୁ ଆଲର୍ଟ କରାଯାଇଛି। ତା ସଙ୍ଗେ ସଙ୍ଗେ କୋଷ୍ଟାଲ ଓଡ଼ିଶାର ମଧ୍ୟ ଅନେକ ଗୁଡ଼ିଏ ପାର୍ଟ ରହିଛି। ସେଥିମଧ୍ୟରେ ବିଭାଗ ତରଫରୁ କୁହାଯାଉଛି ଯେ କଟକ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, କେଉଁଝର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ ଏଇ ଜିଲ୍ଲାଗୁଡ଼ିକ ମଧ୍ୟ ସେଥିରେ ସାମିଲ ରହିଛନ୍ତି। ଅର୍ଥାତ୍ ବିଭାଗ ତରଫରୁ କୁହାଯାଇଛି ମନସୁନ ଟ୍ରଫ୍ ଲାଇନ୍ ବର୍ତ୍ତମାନ ଓଡ଼ିଶା ଉପରେ ଆକ୍ଟିଭ ରହିଛି। ସେହିପରି ଉତ୍ତର ଓଡ଼ିଶା ଉପରେ ଏକ ଲୋ ପ୍ରେସର ଏରିଆ ରହିଛି, ଯାହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡ଼ିବ ଏବଂ ଆଜିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ଏବଂ ଯେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ବିଭାଗ ତରଫରୁ ସୂଚନା ଦିଆଯାଇଛି, ତେଣୁ ଲୋ ଲାଇନ୍ ଏରିଆରେ ଅର୍ଥାତ୍ ତଳିଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହିଥିବା ମଧ୍ୟ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। କୁହାଯାଇଛି ଯେ ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି ସେମାନେ ଅନ୍ୟତ୍ର ସ୍ଥାନକୁ ସିଫ୍ଟ ହେଇଯିବେ ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ଯିବାକୁ ସାମାନ୍ୟ ବାରଣ କରାଯାଇଛି, କାରଣ ଲୋ ପ୍ରେସର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ବିଭାଗ ତରଫରୁ ସ୍ପଷ୍ଟୀକରଣ ବା ସ୍ପଷ୍ଟ କରାଯାଇଛି ଯେ ରାଜ୍ୟରେ 2 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ବିଶେଷ କରି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା ଉପରେ ଏହାର ପ୍ରଭାବ ରହିଛି। ଉପକୂଳ ଓଡ଼ିଶା ଉପରେ ମଧ୍ୟ ପ୍ରଭାବ ରହିଛି ଏବଂ କିନ୍ତୁ ଏତେ ମାତ୍ରାରେ ବର୍ଷା ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳିବ ନାହିଁ। ଆର୍ଦ୍ରତାର ପ୍ରଭାବ ଯଦି ଆପଣଙ୍କୁ କହିବି, ତେବେ ପୂର୍ବାପେକ୍ଷା ଆର୍ଦ୍ରତାର ପ୍ରଭାବ କମ୍ ରହିଛି ଏବଂ ଜୁନ୍ 1ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମୌସୁମୀର ଅସ୍ୱାଭାବିକ ସ୍ଥିତି ରହିଥିଲା ସେଥିରେ ପରିବର୍ତ୍ତନ ରହିଛି ଏବଂ ମୌସୁମୀ ବର୍ତ୍ତମାନ ସ୍ୱାଭାବିକ ପ୍ରକ୍ରିୟାରେ ଚାଲିଛି। ଜୁଲାଇ ମାସ ଶେଷ ସୁଦ୍ଧା ରାଜ୍ୟରେ ପାଖାପାଖି 5ଟି ଲୋ ପ୍ରେସର ଏରିଆ ସୃଷ୍ଟି ହୋଇସାରିଛି ବା ଲୋ ପ୍ରେସର ସୃଷ୍ଟି ହୋଇସାରିଛି। ଅଗଷ୍ଟ ମାସରେ ମଧ୍ୟ ବର୍ଷାର ପରିମାଣ ଏଇଭଳି ବୃଦ୍ଧି ପାଇବ ବା ଆହୁରି ଅଧିକ ହେବା ନେଇ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ସୁପ୍ରିୟା।
ଓକେ, ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ଆପଣ ସୂଚନା ଦେଉଛନ୍ତି ଯେ 2 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବିଭିନ୍ନ ଅଞ୍ଚଳରେ, ଖାସ କରି ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ। ଧନ୍ୟବାଦ ଅଧିକ ସୂଚନା ପାଇଁ।